ସମ୍ଭାବନା ବି ରହୁଛି। ଏପଟେ ବର୍ଷା ଓ ବନ୍ୟା ଯୋଗୁଁ କଳାହାଣ୍ଡି ଜିଲ୍ଲାରେ 20,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଲାଞ୍ଜିଗଡ଼ ବ୍ଲକର 16ଟି ଗାଁ ପାଣି ଘେରରେ ରହିଛି। ହାତୀ ନଦୀରେ ଜଳସ୍ତର ବଢ଼ିଛି। ବନ୍ୟା ଯୋଗୁଁ ବିଦ୍ୟୁତ୍ ସରବରାହ ବନ୍ଦ ସହ ମୋବାଇଲ ନେଟୱାର୍କରେ ବି ବାଧା ଉପୁଜିଛି। ଥୁଆମୂଳ ରାମପୁର ବ୍ଲକର 7ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଅଂଶୁମାନ ପାତ୍ର ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଅଛନ୍ତି। ଅଂଶୁମାନ, କଳାହାଣ୍ଡି ଜିଲ୍ଲାରେ 20,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିଲେ, କିନ୍ତୁ ଆଜି କେମିତି ଦେଖୁଛନ୍ତି ବର୍ଷା ଯାହା ହେଉଛି, ଲଗାତାର ବର୍ଷା ଜାରି ରହିଥିଲା, ଆଜି କେମିତି ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବରେ ବର୍ଷା ଯେମିତି ଆଜି ସକାଳୁ ଟିକେ କମିବାରେ ଲାଗିଥିଲା, କିନ୍ତୁ ଏବେ ଯାହା ମାନେ ଦେଖିବାକୁ ମିଳିଛି ପୁଣି ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ଯେମିତି ଆମେ କହିବା ଏଠି ମାନେ କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ମାନେ କ୍ଷତିଗ୍ରସ୍ତ ହେଇଛି ଲାଞ୍ଜିଗଡ଼ ବ୍ଲକ। ଲାଞ୍ଜିଗଡ଼ ବ୍ଲକର ରେତ ନଦୀ ମାନେ ରେତ ନଦୀର ଜଳ ପ୍ରବାହିତ ହେଇ ମାନେ କାନକୁଟରୁ ଯୋଉ ଅଛି ଗ୍ରାମ ପଞ୍ଚାୟତର ସେ ପାଖାପାଖି ତାର 7ଟା ଗାଁ ମାନେ ବନ୍ୟା ଘେରରେ ରହିଛି। ଆଉ ଯୋଉ ବଂଶଧାରା ନଦୀ ଯାଇଛି, ବଂଶଧାରା ନଦୀ ଅଧୀନରେ ଥିବା ଯୋଉ ନିକଟସ୍ଥ ଗାଁ ଲାଗିଛି ଚମ୍ପାଦେଇପୁର ପଞ୍ଚାୟତର ସେଠି 8ଟି ଗାଁ ବନ୍ୟା ଘେରରେ ରହିଛି। ଆଉ ଶାର୍ଦ୍ଦୁଳ ନଦୀ ଯୋଉ ଅଛି ସେଟା ବି ମାଳିମନ୍ଦା ଗାଁ ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହେଇ ରହିଛି। ଲାଞ୍ଜିଗଡ଼ ଜିପି ବି ମାନେ ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ହୋଇଯାଇଛି। ଆଉ ଆମେ ସୂଚନା ନେଉଥିଲୁ ଥୁଆମୂଳ ରାମପୁର ବ୍ଲକର 7 ଗୋଟି ପଞ୍ଚାୟତ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଏ ଅଞ୍ଚଳକୁ ପୁରା ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ଯାତାୟାତ ସବୁ ଠପ୍ ହେଇଯାଇଛି। ଏପରିକି ପ୍ରଶାସନ ମଧ୍ୟ ପହଞ୍ଚିବାରେ ସେଠି ମାନେ ସକ୍ଷମ ହେଇପାରୁନି। ସ୍ୱାତି।
ଅଂଶୁମାନ, ଯାହା କହୁଛନ୍ତି ପ୍ରଶାସନ ସେ ସବୁ ଅଞ୍ଚଳରେ ପହଞ୍ଚିବାରେ ସକ୍ଷମ ହେଉନି, ଲୋକଙ୍କର ଦୁର୍ଦ୍ଦଶା କେତେ ବଢିଛି? କାରଣ ଆପଣ ଯାହା କହୁଛନ୍ତି ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି ସେ ସବୁ ଅଞ୍ଚଳକୁ।
ଦେଖନ୍ତୁ, ଲୋକଙ୍କ ଦୁର୍ଦ୍ଦଶା ନିଶ୍ଚିତ ଭାବରେ ବଢିଛି, ଚିନ୍ତା ତ ରହିଛି ଲୋକଙ୍କର। କାହିଁକି ପାଣି ମାନେ ପରିସ୍ଥିତି ଯେମିତି ସକାଳୁ ଧୀରେ ଧୀରେ ସ୍ୱାଭାବିକ ହେବାର ଲାଗିଥିଲା, କିନ୍ତୁ ବର୍ତ୍ତମାନ ପୁଣି ଷ୍ଟାର୍ଟ ହେଇଛି ବର୍ଷା। ଆଉ ଯେମିତି ଦେଖିବା ଯୋଉ ହାତୀ ନଦୀ କୁଳିଆ ଯୋଉ ଗାଁ ଅଛି ଜୁନାଗଡ଼ ବ୍ଲକର ଆଉ କଲମପୁର ବ୍ଲକର, ସେମାନଙ୍କୁ ଗତକାଲି ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିଲା। ବିରିପୁର ଆଉ ମାଟିଖାଲ ଗାଁର ଲୋକମାନଙ୍କୁ ଗୋଟେ ବିଦ୍ୟାଳୟରେ ରଖାଯାଇଥିଲା। କିନ୍ତୁ ଯେତେବେଳେ ବର୍ଷା ମାନେ ସ୍ୱାଭାବିକ ହେଇ ଆସିଥିଲା, ସ୍ଥିତି ଯେତେବେଳେ ଠିକ ସୁଧୁରି ଆସିଲା ବେଳକୁ ପୁଣି ସେମାନଙ୍କୁ ନିଜ ଘରକୁ ଫେରାଇ ଆଣିଯାଇଥିଲା ପ୍ରଶାସନ ତରଫରୁ। ରନ୍ଧା ଖାଦ୍ୟ ମଧ୍ୟ ରାତିରେ ଯାଇଥିଲା। କିନ୍ତୁ ଏବେ ଆମେ ଦେଖିବାକୁ ପାଉଛୁ ବର୍ଷାର ମାନେ ଧୀରେ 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 ବଢିବାରେ ଲାଗିଛି। ଏହାକୁ ନେଇ ନିଶ୍ଚିତ ଭାବେ ଚିନ୍ତା ରହିଛନ୍ତି ମାନେ ସେ ଅଞ୍ଚଳବାସୀ।
ଧନ୍ୟବାଦ ଅଂଶୁମାନ ବର୍ତ୍ତମାନର ସୂଚନା ପାଇଁ। ବିଭିନ୍ନ ସ୍ଥାନରେ ବର୍ଷା କମିଛି, କିନ୍ତୁ କଳାହାଣ୍ଡି ଜିଲ୍ଲାରେ ଯଦି କହିବା ବର୍ଷା ଏବେ ଆରମ୍ଭ ହୋଇଯାଇଛି, ଯେଉଁଥିପାଇଁ କି ଯେଉଁ ଲୋକମାନେ ବାହ୍ୟ ଜଗତରୁ ହିଁ ବିଚ୍ଛିନ୍ନ ହୋଇଯାଇଥିଲେ ଗତକାଲି ପର୍ଯ୍ୟନ୍ତ, ଆଜି ପୁଣି ସେମାନଙ୍କର ଦୁର୍ଦ୍ଦଶା ଅଧିକ ବଢ଼ିବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତିର ମୁକାବିଲା ପାଇଁ ସଜାଗ ଅଛନ୍ତି ସରକାର। ବିପଦ ସଂକେତ ଉପରେ ବହୁଥିବା ବଂଶଧାରା ଯୋଗୁଁ ରାୟଗଡ଼ାର କାଶୀନଗର, ଗୁଡ଼ାରୀ, ବିଷମକଟକରେ ଗମ୍ଭୀର ରହିଛି ସ୍ଥିତି। କାଶୀନଗରରେ 200 ଏବଂ ବିଷମକଟକରେ 70 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। କୁଟ୍ରାଗଡ଼, କଲ୍ୟାଣସିଂହପୁର, କନ୍ଧମାଳ ସମେତ ମାଲକାନଗିରିର ସମସ୍ତ ତଳିଆ ଅଞ୍ଚଳରେ ପୋଲ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ପରିସ୍ଥିତିର ମୁକାବିଲା ପାଇଁ ସଜାଗ ଅଛନ୍ତି ଜିଲ୍ଲାପାଳ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି। ଫାୟାର ସର୍ଭିସ ଟିମ୍ ବି ପ୍ରସ୍ତୁତ ଥିବା କହିଛନ୍ତି ଏସ୍ଆରସି। ବଂଶଧାରା ଜଳ ନିଷ୍କାସନ ପାଇଁ ଶ୍ରୀକାକୁଲମ ଗୋଟା ବ୍ୟାରେଜର 22ଟି ଗେଟ୍ ଖୋଲାଯାଇଛି।
ପରିସ୍ଥିତିକୁ ଆମେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛୁ। ଜିଲ୍ଲା ପ୍ରଶାସନ ତାକୁ ନିୟନ୍ତ୍ରିତ କରୁଛନ୍ତି। ଆମର ଯେଉଁ ସିନିୟର ଯେଉଁ ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି, PD DRDA, block development officer, ତହସିଲଦାର, ADM ଏବଂ ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ସବୁ ଜାଗାରେ ସେମାନେ କାମ କରୁଛନ୍ତି। ଆମର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ କାଶୀନଗରରେ ଆମର ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ତା ସହିତ ଆମର ଯେଉଁ ଫାୟାର ସର୍ଭିସେସର ଟିମ୍ ମାନେ ଅଛନ୍ତି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଛି। ପ୍ରଭାବରେ ଆସନ୍ତାକାଲି ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଗଜପତି, ଗଞ୍ଜାମ, ସୋନପୁର, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଢେଙ୍କାନାଳ, ଯାଜପୁର, ଅନୁଗୁଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ବଙ୍ଗୋପସାଗରରେ ଥିବା ଗଭୀର ଅବପାତ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଉତ୍ତର ପଶ୍ଚିମକୁ ଗତି କରୁଛି। ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। 24 ଘଣ୍ଟା ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ।
ଆସନ୍ତାକାଲି ବର୍ଷାର ପରିମାଣ ହ୍ରାସ ପାଇବ।
24 घंटे में भी आपका सेम सिचुएशन कंटिन्यू रहने की संभावना है। Heavy to very heavy with isolated extremely heavy आपका साउथ इंटीरियर उड़ीसा में और कुछ डिस्ट्रिक्ट हैं साउथ इंटीरियर के अलावा, जैसे गजपति गंजाम है, कंधमाल है, कालाहांडी है, कोरापुट है, नवरंगपुर है, बलांगीर है, नुआपड़ा है, बौद्ध है, सोनपुर है। इन सब में हमने हमारा जो पैटर्न है रेड वार्निंग का, वो दे रखा है।
ଆଗକୁ ଦେଖିବା କିଛି ଜାତୀୟ ଖବର, କିନ୍ତୁ ସମୟ ବୁଲେଟିନ୍।